ମୁଁ ସୁବ୍ରଜିତ, TR 24 news ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନିଖିଳ ଉତ୍କଳ ହରିଜନ ଆଦିବାସୀ ସେବା ସଂଘ ବୃଦ୍ଧ ଓ ବୃଦ୍ଧା ଆଶ୍ରମ, ଅପର୍ତ୍ତିପୁର, ବ୍ଲକ ବାସୁଦେବପୁର, ଜିଲ୍ଲା ଭଦ୍ରକ। ଆଜି ଆମେ ଏ ଆଶ୍ରମରେ ଦେଖିବାକୁ ପାଇଲୁ ଯେ କି ଅନ୍ତେବାସୀ ମାନେ ଏଠି ରହୁଛନ୍ତି, 25 ଜଣ ଅନ୍ତେବାସୀ। କେମିତି ଅନ୍ତେବାସୀଙ୍କର ଏଠି ଜୀବନ ବିତୁଛି, ଆସନ୍ତୁ, ଆମେ ପାଖରେ ଅନ୍ତେବାସୀ ଅଛନ୍ତି।
ମୋ ଜନ୍ମ ଘର ହେଉଛି ବ୍ଲକ, ଘର ହେଉଛି ମଙ୍ଗଳପୁର।
ପୂଜା ଯେମିତି ଦଉଥିଲେ ଏଠି ଯୋଉ
ତାଙ୍କଠାରୁ ବହୁତ ଭଲ, ତାଙ୍କଠାରୁ ବହୁତ ଭଲ।
ପୁଅ ବୋହୂଙ୍କ ଠାରୁ ବହୁତ
ବହୁତ ଭଲ। ମୁଁ ହୃଦୟ ସହ କହିବି, ତାଠାରୁ ବହୁତ ଭଲ। ମୁଁ ଏଭଳିଆ ପୁଅକୁ ମୁଁ ପାଇଛି, ମତେ ଆଣିଛି ମା ବୋଲି କହିବି, ମୁଁ ତାକୁ ଭୁଲି ଯାଇଛି।
କି ମୁଁ ପୁଅ ବୋହୂ ଛାଡିଲି ଏଠି, କିନ୍ତୁ ଆଶ୍ରମରେ ଯୋଉମାନେ ଅଛନ୍ତି, ଯୋଉମାନେ ଆମ ସେବା କରୁଛନ୍ତି, ସିଏ ଆମର ପୁଅ ବୋହୂ।
ମୁଁ ଯେତେବେଳେ ଘରୁ ବାହାରିକି ଆସିନି, 4 ଦିନ ମୁଁ ରହିନି। ତାଙ୍କର ହଉଛି ଅସୁବିଧା ଥିଲା, ତାଙ୍କର କିଏ ମରିଯାଇଥିଲା। ସେମାନେ କହିଲେ, ମା ତୁ 3ଟା ଦିନ ରହ, ମୁଁ 4 ଦିନ ବେଳକୁ ତତେ ଯାଇକି ଘିନିକି ଆସିବି। 4 ଦିନ ବେଳେ ଯାଇକି ତ ମତେ ଭଦ୍ରକରୁ ନେଇକି ଆଇଲା। ତୁ ଭଦ୍ରକ ମତେ ମୁଁ ଦେଖିନି ତୋ ଘର। ସେଇଠୁ ଯାଇକି ମତେ ନେଇକି ଭଦ୍ରକରୁ ଘିନିକି ଆଇଲା।
କଣ କହିବେ, ସେ କେତେ ଆଶୀର୍ବାଦ ଉଜାଡି ଦେବେ ଗୋପାଳ ବାବୁଙ୍କ ପାଇଁ, କେତେ ଆଶୀର୍ବାଦ ଉଜାଡି ଦେବେ?
ମୁଁ ସେଇଟା ଭୁଲି ପାରିଲିନି। ଭାତ ଖାଇଲା। ମୁଁ ସେ ପୁଅ ମୋ ଦୁଃଖ କାହାଣୀ କହି କହି କାହାଣୀ ବହୁତ ଯାଇଥିଲି, ମତେ କେହି କିଛି କୁହନ୍ତିନି।
ଯେ କି ମା ଆଶ୍ରମରେ ଆସି କେତେ ତାଙ୍କୁ ଆଶ୍ରମର କର୍ମକର୍ତ୍ତା କେତେ ତାଙ୍କୁ ସ୍ନେହ ଶ୍ରଦ୍ଧା ଦଉଛନ୍ତି, ସେ ନିଜ ପୁଅକୁ ଭୁଲି ଯାଉଛନ୍ତି। ଆଉ ବର୍ତ୍ତମାନ ସେ କହୁଛନ୍ତି ଯେ କି ଆଶ୍ରମର କର୍ମକର୍ତ୍ତା ହିଁ ଆମର ପୁଅ ବୋହୂ ସମସ୍ତେ। ଆମେ ଯାହା ଘରେ ନ ପାଉଥିଲୁ, ଏ ଆଶ୍ରମରେ ଆମକୁ ତାହା ମିଳୁଛି। ପୁଅ ବୋହୂଙ୍କର ଶିକାର ହଉଥିବା ମା ମାନେ ଆଜି ଆସି ଆଶ୍ରମରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ମୋ ନାଁ, ମୋ ଘର ହଉଛି ଇରମ। ଆଉ ପୁଅ ବୋହୂ ଖାଇବାକୁ ଦେଲେନି ଦାନା, ଆସିକିରି ଆମେ ପୁଅ ଆଶ୍ରମରେ ରହିଛୁ। ସବୁ ସେବା କରୁଛନ୍ତି, ଖାଇବା ପିଇବା ଦଉଛନ୍ତି, ଲୁଗାପଟା ଦଉଛନ୍ତି, ତେଲ ପାନ ଗୁଆ ତାକୁ ବି ଦଉଛନ୍ତି।
ଔଷଧ ପତ୍ର?
ଔଷଧ ସିରପ ଦଉଛନ୍ତି। ମତେ ଅସୁବିଧା ହେଲା, ମତେ ସିରପ ଦେଲେ।
କହିବେ ଆଜି କଣ କହିବେ? ଆଜି ଆଶ୍ରମ ଆସିଛନ୍ତି ଘରୁ ବିଦା ହେଇକି, ପୁଅ ବୋହୂ ଯେହେତୁ ଆପଣଙ୍କୁ ଚାହିଁଲେ ନାହିଁ, ଆଶ୍ରମ ଆସିଛନ୍ତି, କଣ କହିବେ?
ମୋ ପୁଅ ନାହାନ୍ତି ଭାଇ।
ହଉଛି ଜନ୍ମ କରା ମାହାର କୋହ ଭରା କଷ୍ଟ। ଦେଖୁଥିବେ କେମିତି ମା ମାନେ କାନ୍ଦୁଛନ୍ତି, ସଦା ସର୍ବଦା ସେମାନେ ଆଖିରୁ ଲୋତକ ଗଡାଉଛନ୍ତି ଯେ କି ତାଙ୍କ ଜୀବନ ଆଜି କାଳିତପାତ କରୁଛନ୍ତି। ସେଇ ନିଖିଳ ଆଶ୍ରମରେ ବର୍ତ୍ତମାନ ଅଛନ୍ତି, ଯେ କି ତାଙ୍କ ଜୀବନକୁ ବାଛି ନେଇଛନ୍ତି ଯେ କି ଆମେ ଏଇ ଆଶ୍ରମରେ ରହିବୁ, ଏଇ ଆଶ୍ରମ ଆମର ସବୁ କିଛି। ଯେ କି ବୃଦ୍ଧ ବୃଦ୍ଧା ଆଶ୍ରମର ପ୍ରୋଜେକ୍ଟ ମ୍ୟାନେଜର ଗୋପାଳ ଚନ୍ଦ୍ର ବିଶ୍ୱାଳ ସାର୍, ଆପଣଙ୍କୁ TR 24 news ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଗୋପାଳ ଚନ୍ଦ୍ର ବିଶ୍ୱାଳ, ନୂଆ ସିନିୟର ସିଟିଜେନ ହୋମର ପ୍ରୋଜେକ୍ଟ ମ୍ୟାନେଜର ଏବେ କାମ କରି ଆସୁଛି।
କଣ ବର୍ତ୍ତମାନ ଆପଣଙ୍କ ଆଶ୍ରମରେ ଆମେ ଦେଖିବାକୁ ଆସିଛୁ, 70-80 ବର୍ଷ ବୟସ୍କ ବୃଦ୍ଧ ବୃଦ୍ଧା ମାନେ ଯିଏକି ଆପଣଙ୍କୁ ଆଶ୍ରୟ କରି ଏଠି ରହିଛନ୍ତି। ସମସ୍ତଙ୍କ ଓଠରେ ଗୋଟିଏ କଥା, ଯେ କି ସମସ୍ତଙ୍କ ମନର କଥା, ଯେ କି ଆମେ ପୁଅ ଛାଡି ଆସି ଗୋଟେ ନୂତନ ପୁଅ ପାଇଛୁ, ଯିଏକି ଆମର ସବୁ ସେବା ଶୁଶ୍ରୂଷା କରୁଛନ୍ତି। ଏ ନେଇକି କଣ ତାଙ୍କୁ କିଭଳି ସ୍ନେହ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ଧରୁଛନ୍ତି?
ଦେଖନ୍ତୁ, ଏବେ ଏଇ ଅବହେଳିତ ସମାଜରେ ଏବେ ଯୋଉ ମଉସା ମାଉସୀ ମାନଙ୍କ ପ୍ରତି ଯୋଉ ମାନେ ଯୋଉ ଟର୍ଚର ହବା, ଅବହେଳିତ ଭାବରେ ଦେଖିବା, ଆଉ ସେମାନେ ଅସହାୟ ହେଇକି ଏଣେ ତେଣେ ବୁଲୁଥିବା ଅବସ୍ଥାରେ ଯଦି କେହି ଆମ ହାତ ଧରିବାକୁ ଯଦି କେହି ହାତ ବଢାନ୍ତି, ଆମେ ତାଙ୍କୁ ଆମ ହାତ ବଢଉଛୁ। ଆମର ଯଥା ଚେଷ୍ଟା ପର୍ଯ୍ୟନ୍ତ, ମାନେ ଆମ ପାରୁପର୍ଯ୍ୟ ପର୍ଯ୍ୟନ୍ତ ଆମେ ତାଙ୍କୁ ସାହାଯ୍ୟ କରିବୁ।
ସମସ୍ତେ କହୁଛନ୍ତି ଯେ କି ଆମେ ଗୋଟେ ପୁଅ ପାଇକି ଆଉ ଗୋଟେ ପୁଅ ପାଇଛୁ। ସମସ୍ତଙ୍କ ମୁହଁରେ ଗୋଟେ କଥା, ଆମେ ପ୍ରତିକ୍ରିୟା ନଉଥିଲୁ, କଣ ତାଙ୍କ ପାଇଁ ସ୍ପେଶାଲ କଣ ସେବା ଦଉଛନ୍ତି?
ଆପଣ?
ନାଇଁ, ସ୍ପେଶାଲ ସେବା ତ କିଛି ସେମିତି କିଛି ଆମେ ଦଉନୁ। ଆମର ଯାହା ଆମ ଆଶ୍ରମ ଦ୍ଵାରା ପରିଚାଳିତ ଯୋଉ ନିୟମ, ରୁଲ ରେଗୁଲେସନ ରହିଛି, ତା ମାଧ୍ୟମରେ ଆମେ ସେବା ଯୋଗେଇ ଦଉଛୁ। ଆଉ ଏଇ ସେବା ଆମେ ପାରୁ, ମାନେ ଆମେ ଯେପର୍ଯ୍ୟନ୍ତ ପାରିବୁ ସେପର୍ଯ୍ୟନ୍ତ ଆମେ ଯୋଗେଇ ଦବୁ। ସମସ୍ତଙ୍କ ପାଇଁ ଆମ ସେବା ସମାନ ରହିବ।
କଣ କଣ ଆପଣଙ୍କର କଣ କଣ ତାଙ୍କ ପାଇଁ, ବୟସ୍କ ଲୋକଙ୍କ ପାଇଁ କଣ କଣ ସୁବିଧା ରହିଛି ଆଶ୍ରମ?
ବୟସ୍କ ଲୋକ ପାଇଁ ସୁବିଧା, ଯଦି କୌଣସି ଲୋକ ଚାଲି ବୁଲି ପାରୁନଥାଏ କି ଖାଇ ପିଇ ପାରୁନଥାଏ, ଆମର କେୟାର ଟେକର ସୁବିଧା ରହିଛି। ଆମର ଯୋଉ କେୟାର ଟେକର ମାନେ, କେୟାର ଟେକର ଆମର ଦୁଇଟା ଅଛନ୍ତି। ଆମର ସେମାନେ ତାଙ୍କୁ ସକାଳୁ ଉଠେଇବା, ତାଙ୍କ ବ୍ରଶ କରେଇବା, ତାଙ୍କ ଚାହା, ବିସ୍କୁଟ, ପାନ ସବୁ ନେଇ ଯୋଗେଇ ଦବା। ତାପରେ 8:30ରେ ଆମର ଏଠି ଟିଫିନ ହୁଏ, ମାନେ ବ୍ରେକଫାଷ୍ଟ ହୁଏ। ବ୍ରେକଫାଷ୍ଟରେ ତାଙ୍କୁ ନେଇକି ଯୋଉମାନେ ବି ଖାଇବା ନ ଖାଇ ପାରନ୍ତି, ତାଙ୍କୁ ଖୁଆଇଦବା। ଖାଇସାରିଲା ପରେ ତାଙ୍କୁ ପୁଣି ଗାଧୋଇବା ଟାଇମରେ ଗାଧେଇ ଦବା, ପୁଣି ଦ୍ୱିପହରେ ଖୁଆଇଦବା, ପୁଣି ବେଡ ସଜେଇ ଦବା, ପୁଣି ଏମିତି ନିତ୍ୟ କାମ ଚାଲିଲା। ଯୋଉମାନେ କି ମାନେ ଗୋଡ ହାତ ନ ଚାଲୁଛି, ଅନଏବଲ ଟୁ ଷ୍ଟାଣ୍ଡ, ସେମାନଙ୍କୁ ଟୋଟାଲ ଏମାନେ ଆମ କେୟାର ଟେକର ମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କ କେୟାର ନିଅନ୍ତି।
ଆପଣ ସେଥିପ୍ରତି ସବୁବେଳେ ଯତ୍ନବାନ ଅଛନ୍ତି?
ହଁ, ସେଥିପ୍ରତି ଆମର ମାନେ ସେଥିପ୍ରତି ଆମେ ସଜାଗ ରହିଛୁ। ଯୋଉଟା କି ଆମ ଆଶ୍ରମର ରୁଲ ରେଗୁଲେସନ ରହିଛି, ସେଟା ଆମେ ମାନି ଚଳୁଛୁ।
ଆଉ ମେଡିକାଲ, ବୟସ୍କ ଲୋକ ଅଛନ୍ତି, ବୃଦ୍ଧ ବୃଦ୍ଧା, ତାଙ୍କ ପାଇଁ ମେଡିକାଲ ଫେସିଲିଟି କଣ?
ଆମର ମେଡିକାଲ ଫେସିଲିଟି ଆମ ଏଠି ସପ୍ତାହର ଡକ୍ଟର ସପ୍ତାହର ଦୁଇଥର ଆସନ୍ତି। ତାପରେ ବି ଆମର ନର୍ସ, ଯିଏକି ପ୍ରତିଦିନ ନର୍ସ ଆସନ୍ତି। ତାପରେ ବି ନର୍ସ ଗଲା ପରେ ବି ଆମର ଯଦି କୌଣସି ଅସୁବିଧା ହଉଥାଏ, ଆମେ ଫାଷ୍ଟ ଇମିଡିଏଟ ଡକ୍ଟରକୁ କଲ୍ କରିବୁ। ଡକ୍ଟର ପରାମର୍ଶ ଅନୁସାରେ ଯଦି ଆମର ଏଠି ମେଡିସିନ ଆଭେଲେବୁଲ, ଆମର ତ ଏଠି ସମସ୍ତ ପ୍ରକାର ମେଡିସିନ ରହୁଛି, ଯେହେତୁ ଡକ୍ଟର ନର୍ସ ଆମ ପାଖରେ ରହୁଛନ୍ତି। ଆଉ ଯଦି ବି ସେମିତି କିଛି ସେ ମେଡିସିନରେ ଭଲ ହେଇ ନ ପାରିବ, ଆମେ ଇମିଡିଏଟ ଆମ୍ବୁଲାନ୍ସ କଲ୍ କରିକି ଆମେ ମେଡିକାଲକୁ ନେଇଯାଉ ଇମିଡିଏଟ। ସେଥିରେ କୌଣସି ଅସୁବିଧା ହବ ନାହିଁ।
ଆଶ୍ରମର ସମସ୍ତେ ଯେ କି ଗୋଟିଏ ଲୋକକୁ ପ୍ରଶଂସା କରୁଛନ୍ତି, ସିଏ ହଉଛନ୍ତି ପ୍ରଶଂସାର ପାତ୍ର ଗୋପାଳ ଚନ୍ଦ୍ର ବିଶାର, ଯିଏକି ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି ଆଶ୍ରମରେ। ଆମେ ଆମ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ଏଇ ଅବହେଳିତ ହୋଇ ଆସିଥିବା ବୃଦ୍ଧ ପିତାମାତାଙ୍କର ପୁତ୍ର ଆଉ ବଧୂମାନଙ୍କୁ ଏତିକି ସଚେତନ କରାଇବା ପାଇଁ ଆମେ ଅନୁରୋଧ କରୁଛୁ ଯେ କି ଆପଣ ଏଭଳି ପିତାମାତାମାନଙ୍କୁ ଅଲୋଡ଼ା କରନ୍ତୁ ନାହିଁ। ଆପଣ ବି ଦିନେ ସେଇ ବୃଦ୍ଧ ବୟସ ଆସିବ, ଆପଣ ଦିନେ ବି ଏଇ ଅଲୋଡ଼ା ହବାର ସମ୍ଭାବନା ରହିଛି। ତେଣୁ ଯଥା ସମ୍ଭବ ପାରୁଛ, ଯିଏ ଯେଉଁ ପିତାମାତାଙ୍କୁ ଛାଡ଼ି ବର୍ତ୍ତମାନ ଭୋଗ ବିଳାସରେ ଜୀବନ ଯାପନ କରୁଛନ୍ତି ଯେଉଁ ପୁତ୍ର ବଧୂ, ସେମାନେ ଆଜି ହିଁ ଚିନ୍ତା କରନ୍ତୁ। ଆଜି ବି ସମୟ ଆସିଛି, ନିଜ ବାପା ମାଙ୍କୁ ନିଜ ପାଖକୁ ସାଉଁଟି ନିଅନ୍ତୁ। ସୁବ୍ରଜିତ ପାଲଙ୍କ ରିପୋର୍ଟ, PR 24 news.